ରାତିରେ ଆମକୁ ବାହାରକୁ ଯିବାକୁ କ'ଣ ପାଇଁ ପଡ଼ିଲା, କହୁଛି ସାଙ୍ଗମାନେ। ଏଠି ଆପଣମାନେ ଦେଖିପାରୁଥିବେ ଆମର କୋବି ପକୋଡ଼ା ହେଉଛି କ'ଣ ପାଇଁ। ଆସନ୍ତୁ ଜାଣିବା ଲିଜା ମ୍ୟାଡ଼ାମଙ୍କ ପାଖରୁ। ତମେ ଏତେ ସୁନ୍ଦର ରୋଷେଇ କରୁଛ ମୋ ପାଇଁ।
ଆଇଲା, ୟୁଟ୍ୟୁବରୁ ଆଇଲା।
ମୁଁ କହେ ତମେ କାନ୍ଦୁଛ? ମୋର କିଛି ହବନି, ତମେ କାହିଁ କାନ୍ଦୁଛ? ମମି, ମୋ ପାଇଁ ଏତେ ସୁନ୍ଦର ରୋଷେଇ କରୁଛି ଦିଦି ଖାଇବା ବୋଲି ମୁଁ କେବେ ସ୍ୱପ୍ନରେ ଭାବିନଥିଲି ମତେ ଏତେ ଭଲ ପାଉଛି ବୋଲି।
ସ୍ୱପ୍ନରେ ଭାବୁନଥିଲି।
ଦେଖି ତା ଫୁଲ ମୁହଁଟା। ତମେ ଏତେ ଭଲ ଝିଅଟା, ମୁଁ ତମକୁ ଖାଲିଟାରେ ଖରାପ କହୁଛି।
ହଁ, ତେଣୁ ରାତି 1ଟାରେ ଉଠିକି ଆମର ହଉଛି ଚିନି ତରକାରୀ, ନା କୋବି ତରକାରୀ, ଏମିତି ୟୁଟ୍ୟୁବ ପାଗଳ।
କେତେବେଳେ କେଜାଣି ଖାଇବା ଆସିବ, ମୁଁ ଅପେକ୍ଷା କରି କରି ଶୋଉଛି ଉଠୁଛି, ଶୋଉଛି ଉଠୁଛି, ଏମିତି ଅବସ୍ଥା ମୋର। ଆଜି ମୋ ଭଉଣୀ ମୋ ପାଇଁ, ସ୍ପେଶାଲି ମୋ ପାଇଁ ଚିଲି କୋବି ବନେଇଛି। ତ ସେଟା ଖାଇବା ପାଇଁ ମୁଁ ବାହାରେ କିଛି ଖାଇନି, କିଛି ବି ଖାଇନି। ମୋ ମୁହଁ ଦେଖିଲେ ଜଣାପଡ଼ୁଥିବ କିଛି ଖାଇନି। ହେଲେ ସେ କେତେବେଳେ ଆସିବ କେଜାଣି।
ହେଇଗଲା ଆପଣ ମନେକର ଚିଲି କୋବି।
ସତୁ ଦେଖି ଦେଖି ଦେଖି, ଇସ୍ ମା, କେତେ ସୁନ୍ଦର ଦେଖାଯାଉଛି। ଟିକେ ଚଖେଇ ଦିଅ ଅଳ୍ପ। ବାহ, ତମେ କମାଲ କରିଦେଲ।
କମାଲ ଚାଲି।
ଖାଇଚାଲ, ପୁରା ଟେଷ୍ଟି ଚିଲି କୋବି ଖାଇବା, ଆମେ ଶୋଇବା। ଗୁଡ୍ ନାଇଟ୍ ସାଙ୍ଗମାନେ, ଚାଲନ୍ତୁ ଖାଇବା ଆଉ ଶୋଇବା।
ତରକାରୀ ହବ ନା, ମୁଁ ଦେଇଦିଅ। ସେଇ ପଇସା ଦେଇଛି, ତାରି ପଇସା ତାକୁ କୋବି।